ବଲାଙ୍ଗୀର ଅଭାବନୀୟ ଘଟଣା, 132 କେବି ବିଦ୍ୟୁତ ଟାୱାରକୁ ଚଢ଼ି ଯାଇଛନ୍ତି ଯୁବକ। ଟାୱାରକୁ ଚଢ଼ିଥିବା ବଲାଙ୍ଗୀର ଖବାରମୁଣ୍ଡା ଗାଁର ସିଦ୍ଧେଶ୍ୱର ଭୋଇ ନାମକ ଯୁବକ ଜଣକ ମାନସିକ ବିକାରଗ୍ରସ୍ତ ହୋଇଥିବା ଜଣାପଡ଼ିଛି। ତେବେ ଘଟଣାସ୍ଥଳରେ ଦମକଳ ବାହିନୀ, ପୋଲିସ ଉପସ୍ଥିତ ରହି ଯୁବକଙ୍କୁ ବୁଝାସୁଝା କରି ଓହ୍ଲାଇ ଆଣିଥିବା ସୂଚନା ରହିଛି। ତେବେ ବିଦ୍ୟୁତ ଖୁଣ୍ଟ ଉପର ପର୍ଯ୍ୟନ୍ତ ଚଢ଼ି ଯାଇଥିବା ବେଳେ ତଳକୁ ଆସିବା ପାଇଁ ପ୍ରଥମେ ସେ ରାଜି ହୋଇନଥିଲେ, ଯେହେତୁ ମାନସିକ ବିକାରଗ୍ରସ୍ତ ଯୁବକ ଜଣକ। ତେଣୁ ଉଦ୍ଧାରକାରୀ ଟିମ୍ର ଚେଷ୍ଟା ପରେ ଯୁବକ ଜଣକୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇ ସାରିଛି। ତାଙ୍କୁ ଟାୱାର ଉପରୁ ତଳକୁ ଅଣାଯାଇ ସାରିଛି। ଜ୍ୟୋତ୍ସ୍ନାରାଣୀ ଦାସ ଆମ ପ୍ରତିନିଧି ଯୋଡ଼ି ହୋଇଛନ୍ତି। ଜ୍ୟୋତ୍ସ୍ନା, ଯୁବକ ଜଣକ ଆମେ ଦେଖିଥିଲୁ ଯେ କିଛି ସମୟ ଧରି ଟାୱାର ଉପରେ ରହିଥିଲେ ଏବଂ କେମିତି ଉତ୍ପାତ କରିଥିଲେ ଟାୱାର ଉପରେ। ତଳେ ଉଦ୍ଧାରକାରୀ ଟିମ୍ ଚେଷ୍ଟା କରିଥିଲେ ତାଙ୍କୁ ତଳକୁ ଆଣିବା ପାଇଁ। ତେବେ ଅପଡେଟ୍ ଖବର ସମ୍ପର୍କରେ ଟିକେ କହିବେ କି?
ଦେଖନ୍ତୁ ଲିପି, ପାଖାପାଖି ଦିନ 8ଟାରୁ ସେ ଚଢିଥିଲେ ଟାୱାରରେ ଏବଂ 9ଟାରୁ ଯେତିକି ଅଧିକାରୀ ମାନେ ରୁହନ୍ତୁ, ବିଦ୍ୟୁତ ବିଭାଗ କୁହନ୍ତୁ, ଯୋଉ ପୋଲିସ ଏବଂ ଅନ୍ୟାନ୍ୟ ଯୋଉ କର୍ମଚାରୀ, ତହସିଲର ତହସିଲଦାର, ବିଭିନ୍ନ ସରକାରୀ କର୍ମଚାରୀ ମାନେ ସବୁ ଅଧିକାରୀ ମାନଙ୍କୁ ସେ ନାକେଦମ କରିଥିଲେ ଦିନ 2:30 ପର୍ଯ୍ୟନ୍ତ। କାରଣ ସେ ଟାୱାରରେ ଚଢି ଯାଇଥିଲେ ଏବଂ ଓହ୍ଲଉ ନଥିଲେ। ପ୍ରଥମେ ଯେତେବେଳେ ତାଙ୍କୁ ଓହ୍ଲେଇବାକୁ କହିଥିଲେ, ସେ ଆହୁରି ଉର୍ଦ୍ଧ୍ୱକୁ ଉପରକୁ ଉଠି ଯାଇଥିଲେ। ଯାହା ଖବର ରହିଛି, ଉକ୍ତ ଯୁବକଟି ଜଣେ ନିଶାସକ୍ତ ମାନସିକ ବିକୃତ ଲୋକ। ସେଥିପାଇଁ ସେ ତାଙ୍କର କୌଣସି ଡିମାଣ୍ଡ ନଥିଲେ ସୁଦ୍ଧା ସେ ଟାୱାର ଉପରକୁ ଚଢି ଯାଇକି ଦୀର୍ଘ ଘଣ୍ଟା କାଳ ଖରାରେ ଲୋକଙ୍କୁ ହଇରାଣ କରିଥିଲେ ବା ଯୋଉ ଅଧିକାରୀ ମାନେ ଥିଲେ, ସେ ବାରମ୍ବାର ତାଙ୍କୁ ତାଙ୍କର ପରିବାରର ଲୋକଙ୍କୁ ଡାକିକି ତାଙ୍କୁ ବିଭିନ୍ନ ପ୍ରକାର ପ୍ରଲୋଭନ ଦେଖିକି କିଭଳି ଭାବେ ସେଠୁ ସେ ଓହ୍ଲେଇବେ ତାହାକୁ ବାରମ୍ବାର କୁହାଯାଉଥିଲା ଅନୁରୋଧ। ତା ସତ୍ତ୍ୱେ ମଧ୍ୟ ସେ ଓହ୍ଲଉ ନଥିଲେ, ଓଲଟା ଉପରକୁ ଉପରକୁ ସେ ଚଢି ଯାଉଥିଲେ। ତ ନିଶ୍ଚିତ ଭାବରେ ଯେତେବେଳେ ଦୀର୍ଘ ସମୟର କସରତ ପରେ ଯୁବକଟି ତଳକୁ ଓହ୍ଲେଇଥିଲେ, ଓହ୍ଲେଇଲା ପରେ ତାଙ୍କୁ ପୋଲିସ ଗାଡିରେ ବସିକି ପୋଲିସ ଆଣିଥିଲା। ତାଙ୍କୁ ଅଧିକ ଚିକିତ୍ସା କରିବ ବା ତାଙ୍କୁ ତାଙ୍କର ଡାକ୍ତରୀ ମାଇନା କରିବା ପାଇଁ ମେଡିକାଲକୁ ଆଣିଥିଲା। ତା ପରବର୍ତ୍ତୀ ପଦକ୍ଷେପ ପୋଲିସ ତାଙ୍କୁ ଗିରଫ କରିବ। ଯଦି ଗିରଫ କରିବ, କୋଉ ଦଫାରେ କଣ ପାଇଁ ଗିରଫ କରିବ, ତାହା ଗୋଟେ ପ୍ରଶ୍ନବାଚୀ ଅଛି। ଦ୍ୱିତୀୟ ଜିନିଷ ହେଲା, ଆଜି ଗୋଟେ ଛୁଟି ଦିନ, ଶିବରାତ୍ରି ଭଳିଆ ଦିନରେ ବହୁତ ଲୋକଙ୍କୁ ସେ ହଇରାଣ କରିଥିଲେ। ପରିବାର ଲୋକ କୁହନ୍ତୁ, ପ୍ରଶାସନିକ ଅଧିକାରୀ କୁହନ୍ତୁ, ଗାଁ ଆଖପାଖ ଲୋକ ସମସ୍ତେ ତାଙ୍କୁ ଦେଖିବା ପାଇଁ ଭିଡ ଜମିଥିଲା ସେଇଠି ଏବଂ ସମସ୍ତେ ଅନୁରୋଧ କରୁଥିଲେ ସୁଦ୍ଧା ସେ ତଳକୁ ଓହ୍ଲଉ ନଥିଲେ। ତ ଯେତେବେଳେ ବିଦ୍ୟୁତ ବିଭାଗର କୁହାଯାଉଥିଲା ଯେ ସେଇଟା ଯେତେବେଳେ ସେଇ ତାର ଗୁଡିକ 44 ଭୋଲ୍ଟ ଦେଇ ଯାଇଥିଲା, ତ ଯଦି ବାଇଚାନ୍ସ ସେ ଯଦି କୌଣସି ତାରର ସଂସ୍ପର୍ଶରେ ଆସି ଯାଇଥାନ୍ତେ, ତାହେଲେ ସେ ତାଙ୍କର ପାଉଁଶ ହୋଇଯାଇଥାନ୍ତା।
ନିହାତି ରୂପେ ଜ୍ୟୋତ୍ସ୍ନା, ବଡ଼ ଅଘଟଣକୁ ଏଡ଼ାଇ ଦିଆଯାଇଛି ବୋଲି ଆମେ କହିପାରିବା ଯେ ଯେହେତୁ ବିଦ୍ୟୁତ ଖୁଣ୍ଟ ଉପରେ ଚଢ଼ିଥିଲେ, ଟାୱାର ଉପରେ ଚଢ଼ିଥିଲେ, କିନ୍ତୁ ସୁରକ୍ଷିତ ଭାବେ ତାଙ୍କୁ ତଳକୁ ଆଣିବା ଇଏ ଗୋଟିଏ ଚ୍ୟାଲେଞ୍ଜ ମଧ୍ୟ ଥିଲା ଉଦ୍ଧାରକାରୀ ଟିମ୍ ପାଇଁ।
ତ ନିଶ୍ଚିତ ଭାବରେ ଗୋଟେ ବଡ ଅଘଟଣରୁ ରକ୍ଷା ପାଇଯାଇଛି।
ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଅଧିକ ସୂଚନା ପାଇଁ।